ଭାରତର ମୁନ୍ ମିଶନ ଆଉ ଏକ ପାଦ ଆଗକୁ ବଢ଼ୁଛି। ଚନ୍ଦ୍ରଯାନ 4 ମିଶନ ଲଞ୍ଚ ହେବା ପୂର୍ବରୁ ହିଁ ଏବେ କେନ୍ଦ୍ର ସରକାର ମିଶନକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଇସ୍ରୋର ନୂଆ ଅଧ୍ୟକ୍ଷ ଭି ନାରାୟଣଙ୍କ ପକ୍ଷରୁ ଏହି ସୂଚନା ଦିଆଯାଇଛି। ନିକଟରେ ବେଙ୍ଗାଲୁରୁରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଇସ୍ରୋ ଅଧ୍ୟକ୍ଷ ମୁନ୍ ମିଶନ 5 ସମ୍ପର୍କିତ ଅଳ୍ପ ବହୁ ସୂଚନା ଦେଇଛନ୍ତି। ଚନ୍ଦ୍ରଯାନ 3ରେ 25 କେଜି ରୋଭର ପ୍ରଜ୍ଞାନ ଯେପରି ଚନ୍ଦ୍ରପୃଷ୍ଠକୁ ଯାଇଥିଲା, ଠିକ୍ ସେହିପରି ମିଶନ ମୁନ୍ 5 ବା ଚନ୍ଦ୍ରଯାନ 5ରେ 250 କେଜି ରୋଭରକୁ ପଠାଯାଇ ଚନ୍ଦ୍ରପୃଷ୍ଠର ଅଧ୍ୟୟନ କରାଯିବ। 2027ରେ ଇସ୍ରୋ ଚନ୍ଦ୍ରଯାନ 4 ମିଶନକୁ ଲଞ୍ଚ କରିବା ନେଇ ଲକ୍ଷ୍ୟ ରଖିଛି। ଚନ୍ଦ୍ରଯାନ 4 ଏକ ଗୁରୁତ୍ୱପୂର୍ଣ୍ଣ ମିଶନ ହେବ। ଏହା କେବଳ ଚନ୍ଦ୍ରର ଦକ୍ଷିଣ ମେରୁ ଉପରେ ନରମ ଅବତରଣ ବା ସଫ୍ଟ ଲ୍ୟାଣ୍ଡିଂ କରିବ ନାହିଁ, ବରଂ ନମୁନା ସଂଗ୍ରହ କରିବା ଓ ପରବର୍ତ୍ତୀ ପରୀକ୍ଷଣ ବି କରିବ। ଏ ମିଶନରେ 9200 କିଲୋଗ୍ରାମର ସାଟେଲାଇଟ୍ ଚନ୍ଦ୍ରକୁ ପଠାଯିବ। ଏହାର ଓଜନ ଚନ୍ଦ୍ରଯାନ 3ଠୁ 4000 କେଜି ଅଧିକ। ତେବେ ଇସ୍ରୋର ଯଦି ଆମେ ଦେଖିବା, ଅଧ୍ୟକ୍ଷ କହିଛନ୍ତି ଯେ ଆଗାମୀ ପ୍ରୋଜେକ୍ଟ ଗଗନଯାନ ସମେତ ବିଭିନ୍ନ ମିଶନ ଉପରେ ମଧ୍ୟ କାମ କରାଯାଉଛି। ଜାପାନ ସହ ମିଳିତ ଭାବରେ ଏହି ମିଶନ କାର୍ଯ୍ୟକାରୀ ହେବ ବୋଲି କହିଛନ୍ତି ଇସ୍ରୋ ଅଧ୍ୟକ୍ଷ।